ଗତକାଲି ଅଲିମ୍ପିକ୍ସ 2020ର ଉଦ୍ଯାପନ ସମାରୋହ ପାଳିତ ହେବା ସହ ଟୋକିଓ ଅଲିମ୍ପିକ୍ସର ଯାତ୍ରା ଏହିଠାରେ ଶେଷ ହୋଇଛି। ଏବେ ସମସ୍ତଙ୍କର ନଜର ରହିଛି 2024 ପ୍ୟାରିସ୍ ଅଲିମ୍ପିକ୍ସ ଉପରେ। ଅଲିମ୍ପିକ୍ସ ମଇଦାନରେ ଆଥଲେଟ୍ମାନେ ବିଭିନ୍ନ ପ୍ରକାରର ଖେଳ ଖେଳୁଥିବାର ନଜରକୁ ଆସିଥିଲେ, କିନ୍ତୁ ଯାହା ପାଇଁ ଦେଶର ପ୍ରତିଟି ନାଗରିକ ଦିୱାନା ହୋଇଥାନ୍ତି, ତାର ଝଲକ ଦେଖିବାକୁ ମିଳିନଥିଲା। ଲୋକପ୍ରିୟ ଖେଳ ଭିତରେ ଫୁଟବଲ ପରେ କ୍ରିକେଟର ନାଁ ଆସେ, କିନ୍ତୁ ଭାରତରେ ଅଧିକ କ୍ରିକେଟ ପ୍ରେମୀ ହିଁ ଦେଖିବାକୁ ମିଳିଥାନ୍ତି। ବିନା ପର୍ବପର୍ବାଣୀରେ ମଧ୍ୟ କ୍ରିକେଟ ଦେଶରେ ଉତ୍ସବର ମାହୋଲ ତିଆରି କରିଥାଏ। କ୍ରିକେଟର ଆଗମନରେ ଝୁମି ଉଠିଥାଏ ସାରା ଦେଶ। ଧୂଳି ବାଲିରେ ଖେଳୁଥିବା ଛୋଟ ପିଲା ହୁଅନ୍ତୁ କି ଦାଣ୍ଡ ପିଣ୍ଡାରେ ବସି ଖବରକାଗଜ ପଢୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କ ହୃଦୟରେ ରାଜ କରିଥାଏ କ୍ରିକେଟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ଲୋକପ୍ରିୟତା ପରେ ବି କ୍ରିକେଟକୁ କାହିଁକି ଅଲିମ୍ପିକ୍ସରେ ସ୍ଥାନ ମିଳିନାହିଁ? କ'ଣ ରହିଛି ଏହା ପଛର କାରଣ? ପ୍ରତିଟି ହୃଦୟ ଜିତିଥିବା କ୍ରିକେଟ କାହିଁକି ଅଲିମ୍ପିକ୍ସରୁ ବାଦ ପଡ଼ିଛି? ଆସନ୍ତୁ ପରଦା ଉଠାଇବା ଏହି ରହସ୍ୟ ଉପରୁ। ଏହା କହିବା ଆମର ଭୁଲ ହେବ ଯେ କ୍ରିକେଟକୁ କେବେ ବି ଅଲିମ୍ପିକ୍ସରେ ସ୍ଥାନ ମିଳିନାହିଁ। 1900 ମସିହାରେ ପ୍ୟାରିସଠାରେ ଆୟୋଜିତ ହୋଇଥିବା ଅଲିମ୍ପିକ୍ସରେ କ୍ରିକେଟ ଖେଳାଯାଇଥିଲା, ଯେଉଁଥିରେ ଗ୍ରେଟ୍ ବ୍ରିଟେନ ନିଜର ଦମଦାର ପ୍ରଦର୍ଶନ କରି ବିଜୟ ହାସଲ କରିଥିଲା। କିନ୍ତୁ ଏହି ସମୟରେ କ୍ରିକେଟକୁ ନେଇ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ଏହାକୁ ଅଲିମ୍ପିକ୍ସରୁ ବାଦ ଦିଆଯାଇଥିଲା। ପ୍ରଥମତଃ ପିଚ୍ ଓ ଷ୍ଟାଡିୟମର ସୁବ୍ୟବସ୍ଥା ଓ ଭିତ୍ତିଭୂମିର ଅଭାବ ହେତୁ କ୍ରିକେଟକୁ ଅଲିମ୍ପିକ୍ସ ଆୟୋଜକ କରୁଥିବା ଦେଶ କୁଣ୍ଠାବୋଧ କରିଥାନ୍ତି। ଦ୍ୱିତୀୟରେ, ସମୟ ସାପେକ୍ଷ ପାଇଁ କ୍ରିକେଟକୁ ଅଲିମ୍ପିକ୍ସ ମଇଦାନରେ ସ୍ଥାନ ଦେବା ପାଇଁ କେହି ତତ୍ପର ଦେଖାନ୍ତି ନାହିଁ, କାହିଁକିନା କେବଳ ଟି20 କ୍ରିକେଟ ଖେଳିବା ପାଇଁ ଖେଳାଳିମାନେ ପାଖାପାଖି 4 ଘଣ୍ଟାର ସମୟ ନେଇଥାନ୍ତି, କିନ୍ତୁ ଅନ୍ୟ ସବୁ ଖେଳ ଖୁବ୍ ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଥାଏ। ତେଣୁ ସମୟ ଅବଧି ପାଇଁ ଏହା ବାଦ ପଡ଼ିଥାଏ। କ୍ରିକେଟକୁ ଅଲିମ୍ପିକ୍ସରେ ସ୍ଥାନ ନ ମିଳିବାର ଅନ୍ୟ ଏକ କାରଣ ହେଉଛି ଅନୁକୂଳ ପାଣିପାଗ ସ୍ଥିତି। ପାଗ ଅନୁକୂଳ ନହେଲେ ମଇଦାନରେ କ୍ରିକେଟ ଖେଳିବା ସମ୍ଭବ ହୋଇନଥାଏ। ଏହା ସହ ଅନ୍ୟ ଏକ ମୁଖ୍ୟ କାରଣ ହେଉଛି, ଅଲିମ୍ପିକ୍ସରେ ସେହି ଖେଳଟି ସ୍ଥାନ ପାଇଥାଏ ଯେଉଁ ଖେଳକୁ ବିଶ୍ୱର ପାଖାପାଖି 75ଟି ଦେଶର ଲୋକ ଖେଳିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ନିଶ୍ଚିତ ଭାବୁଥିବେ, ଏମିତି କେଉଁ ଦେଶ ଅଛି ଯେଉଁଠାରେ କ୍ରିକେଟକୁ ପସନ୍ଦ କରାଯାଉନି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କ୍ରିକେଟ ବିଶ୍ୱର ସବୁ ଦେଶରେ ଖେଳାଯାଏ ନାହିଁ। ଖାସ୍ କରି ଅଲିମ୍ପିକ୍ସର ମୂଳ ଦୁଆ ପଡ଼ିଥିବା ଦେଶ ଓ ଅଲିମ୍ପିକ୍ସ ଆୟୋଜନ କରୁଥିବା ଦେଶଗୁଡ଼ିକରେ କ୍ରିକେଟ ଏତେଟା ପସନ୍ଦ କରନ୍ତି ନାହିଁ। ଯେତେବେଳେ ଅଲିମ୍ପିକ୍ସରୁ କ୍ରିକେଟ ବାଦ ପଡ଼ିଲା, ସେତେବେଳେ କ୍ରିକେଟର ଏତେଟା ଲୋକପ୍ରିୟତା ନଥିଲା। ଏମିତିକି ସେ ସମୟରେ ଭାରତରେ ମଧ୍ୟ କ୍ରିକେଟ ଅପେକ୍ଷା ହକିକୁ ପସନ୍ଦ କରାଯାଉଥିଲା। ତେଣୁ ମେଜରିଟି ନଥିବାରୁ 1900 ପ୍ୟାରିସ୍ ଅଲିମ୍ପିକ୍ସ ପରେ କ୍ରିକେଟ ଅଲିମ୍ପିକ୍ସରୁ ବାଦ ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ କ୍ରିକେଟ ଓ 90 ଦଶକର କ୍ରିକେଟ ମଧ୍ୟରେ ବହୁତ ଅନ୍ତର ଆସିଛି। ବର୍ତ୍ତମାନ ପାଖାପାଖି 105ଟି ଦେଶରେ କ୍ରିକେଟ ଖେଳାଯିବା ସହ କ୍ରିକେଟ ପ୍ରତି ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଆଗକୁ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବା ନେଇ ଏମସିସି, ଆଇସିସି ଭଳି ଅନେକ ଆନ୍ତର୍ଜାତୀୟ କ୍ରିକେଟ ଅନୁଷ୍ଠାନଗୁଡ଼ିକ ଯୋଜନା କରୁଛନ୍ତି, କିନ୍ତୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତ ମୋଟ 7ଟି ପଦକ ହାସଲ କରିଛି। ସେଥିରୁ ଗୋଟିଏ ସ୍ୱର୍ଣ୍ଣ ପଦକ ଥିବାବେଳେ 2ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ରହିଛି। ନିଜର ଦମଦାର ପ୍ରଦର୍ଶନ କରି ଭାରତବାସୀଙ୍କ ହୃଦୟ ଜିତିଥିବା ନୀରଜ ଚୋପ୍ରା ଜାଭଲିନରେ ଭାରତକୁ ସ୍ୱର୍ଣ୍ଣ ଜିତାଇଛନ୍ତି। ୱେଟ୍ ଲିଫ୍ଟିଂରେ ମୀରାବାଇ ଚାନୁ ଓ ରେସଲିଂରେ ରବି ଦାହିଆ ରୌପ୍ୟ ପଦକ ହାସଲ କରିଛନ୍ତି। ପୁରୁଷ ହକି ଦଳ 41 ବର୍ଷ ପରେ ବିଜୟ ହାସଲ କରି ବ୍ରୋଞ୍ଜ ଜିତିଛନ୍ତି। ଏହାସହ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ, ବକ୍ସର ଲଭଲିନା ଓ ରେସଲର ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ହାସଲ କରି ଭାରତ ପାଇଁ ଗୌରବ ଆଣିଛନ୍ତି। ସେମାନେ କେବଳ ଭାରତ ପାଇଁ ଗୌରବ ଆଣିନାହାନ୍ତି, ମଇଦାନରେ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଇ ଭାରତର ପ୍ରତିଟି ନାଗରିକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।